ଆଉ ତୁ ଆଇଲୁଟି ଘରକୁ ଏତେ ଦିନରେ? ହାଇ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ଯାଉଛି, ମୋର ଆଜି ବହୁତ କାମ ଅଛି। ମୋତେ ଆଜି ବହୁତ ରୋଷେଇ କରିବାକୁ ପଡ଼ିବ, କାହିଁକିନା ମୋ ମମି ଘରେ 7-8 ଦିନ ହେବ ନଥିଲା। ଆଉ ସେ କୁଆଡ଼େ ଯାଇଥିଲା, ଆପଣମାନେ ଶୁଣିବେ ତାରି ମୁହଁରୁ। ଆଉ ତାକୁ ଘରକୁ କିଏ ଛାଡ଼ିବାକୁ ଆସୁଛନ୍ତି, ଆପଣ ସେଇଟା ଏ ଭିଡ଼ିଓରେ ଦେଖିବେ। ତା ଆଈ 7-8 ଦିନ ହେଲା ଘରେ ନଥିଲା। ଇସୁ ପାଇଁ କ'ଣ ଆଣିଛି ସେଇଟା ଦେଖିବା। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ବହୁତ କାମ ଅଛି ଆଜି। ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ଚୁଲିରେ ଭାତ ବସିଛି। ଚୁଲିରେ ଖାଲି ଭାତଟା ହେଉଛି, ଆଉ ସବୁ ଗ୍ୟାସ୍ରେ କରିଦେଉଛୁ। ଏଇଠି ଭାତଟା ଚୁଲିରେ ବସିଛି। ଏଇଠି ଘର ପାଖରେ ଚୁଲିଟା ଅଛି, କାଠ ଫାଠ ଘରେ ଅଛି, ସେଥିପାଇଁ ଚୁଲିରେ ଭାତ କରିଦେଉଛୁ। ବାହାରେ ଉଷୁନା ଭାତ ବସିଛି, ଏଇଟା ଅରୁଆ ଭାତ ବସିଛି। ଏଇଟା ଅରୁଆ ଭାତ। ଡାଲି ହେଇଗଲା। ପୋଟଳ, ଫୁଲକୋବି, ଆଳୁ ଭଜା। ବାଇଗଣ ଭଜା ହେଉଛି। ଏଠି ଝିଅର କ୍ଷୀର ଥୁଆ ହେଇଛି, ଗରମ ହେବ। ଇସୁ ଘରେ ନାହିଁ, କାମ କରେଇ ଦେଉନଥିଲା, ରୋଷେଇ କରୁଥିଲି, ବହୁତ ହଇରାଣ କରୁଥିଲା। ତାକୁ ତା ମାମୁଁ ସାଙ୍ଗେ ବାହାରକୁ ପଠେଇ ଦେଇଛି। ଆଉ ଲାଇନ୍ ବି କଟିଗଲା। ଏଇ ଟାଇମ୍ରେ ରୋଷେଇ କରୁଥିଲି, ଲାଇନ୍ କଟିଗଲା, ମସଲା ମସଲି ବାଟିବାକୁ ହଇରାଣ ହେବ। ଦେଖାଯାଉ ରୋଷେଇ କେଉଁ ଯାଏଁ ଚାଲିଛି। ଆଉ ଆସେ, କୋଉଠି ଥିଲୁ ଏତେବେଳେ ଯାଏଁ? କୋଉଠି ଥିଲୁ? କିଏ କ'ଣ? ତୁ କୁଆଡ଼େ ଯାଇଥିଲୁ ବା? ଆଁ, ଆଉ ଘରକୁ ଆ, ଏଇ ଘରକୁ ଆ। ସୁସୁ କରିବୁ? ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ସୁସୁ କରିବୁ। ସୋୟାବିନ୍ ଆଳୁ ଭାଜି ଦେଉଛି, ତରକାରୀ ହେବ, ସୋୟାବିନ୍ ଆଳୁ ତରକାରୀ। ଲାଇନ୍ ନାହିଁ। ବଡ଼ ବୋଉ ଏଠି ଶିଳରେ ମସଲା ବାଟି ଦେଉଛନ୍ତି, ଲାଇନ୍ ନାହିଁ ବୋଲି। ବାଟିଦେଲେ ତରକାରୀ କରିବି। ମସଲା କଷା ହେଉଛି। ମସଲା କଷି ହେଇଗଲେ ସୋୟାବିନ୍ ଆଳୁ ଭାଜିକି ରଖିଦେଇଛି, ପକେଇଦେବି। ତାପରେ ପାଣି ଦେଇଦେବି ଟିକେ, ଆଳୁ ସିଝିଗଲା ପରେ ତରକାରୀ ହେଇଯିବ। ତରକାରୀ ହେଇଗଲା। ଏଇଠି ଭାଉଜ ବସିଛନ୍ତି, କ'ଣ କରୁଛ ଆଜି? କ'ଣ ତମେ ଭାତ ଡ୍ୟୁଟିରେ ନା?
ମୁଁ ଭାତ କରୁଛି, ସିଏ ଖାଲି ଶୀତ ହଉଛି ବୋଲି ବଇଛନ୍ତି ନା ହଉଛି, ସିଏ କରୁଛନ୍ତି।
ହଁ।
ମୁଁ ଏଠି ବଇଛି।
କ'ଣ?
ପ୍ରୋଜେକ୍ଟରେ ମୁଁ ଅଛି।
ହଁ, ଭାତ ଡ୍ୟୁଟିରେ ଶୀତ କରୁଛି ବୋଲି ଭାଉଜ ବସିଛନ୍ତି।
ଶୀତ କରୁଛି ବୋଲି ଲୋକର ନାଁ ହଉଛି। ହଉ, କେତେ ବାଟ ସେ ନାଁ ହଉଛି, ହଉ।
କରିବା ଲୋକର ନାଁ ନାହିଁ ଆଉ।
ମୁଁ ବଇଛି, ମୁଁ କହିଲି ସେଠି ତ ବସିଲେ ଧୂଆଁ ହଉଛି, ଆଖିକି ଆଉଛି, ମୁଁ ଏଠି ବଇଛି।
ଏଇଠି ଶୀତ ହଉଛି ବୋଲି ସେକି ହଉଛ ନା କ'ଣ ବା?
ସେ ଭାତ କରୁଛନ୍ତି।
ଭାଉଜ, ହଁ, ଜାଳ ଜାଳୁଛନ୍ତି, ଆଡ଼େ ସେକି ହଉଛନ୍ତି।
ଆଜି ଭାତଟା ଗାଳିବା ପାଳି ତାଙ୍କର।
ହଁ।
କହୁଛନ୍ତି ଯେ ମୋ ହାଣ୍ଡି
ଦେହ ଖରାପ ହେଇଯାଇଛି କଣ? ଆଖି ପତା ପଡ଼ିଯାଉଛି।
ଦେହ ଟିକେ ଥଣ୍ଡା ହେଇଯାଇଛି।
ସମସ୍ତଙ୍କର ବର୍ତ୍ତମାନ ଏଇନା ସମସ୍ତଙ୍କର ଥଣ୍ଡା, ଦେହ ଖରାପ।
ସେଇଥିପାଇଁ ଆସିକି ଏଇଠି
ସେକି ହଉଛନ୍ତି ଆଉ।
ଟିକେ ଟିକେ କଟକା ହଉଛି।
ଆଉ କ'ଣ କହୁଛ? ଆମର ତ ରୋଷେଇବାସ ଚାଲିଛି, ମୁଁ ରୋଷେଇବାସ କରୁଛି, ମମି ଆସିବ ଏଇନା।
ହଉ, 7 ଦିନ ହେଲାଣି ମମି ଗଲେଣି।
କେତେ ଦିନ ହେଲାଣି କହିଦବ ଟି ସମସ୍ତଙ୍କୁ।
ଆଜିକି 7 ଦିନ ହେଲାଣି ଆମର ଖୁଡ଼ି ଗଲେଣି ମାଉସୀ ଘର। ଆସିଲା ବେଳକୁ ଟିକେ ଖୁସି ଲାଗୁଛି, କାରଣ ଆମ ପାଖରୁ ଯାଇଛନ୍ତି, ସେ ଆସିନାହାନ୍ତି।
ଆସିବା ବାଟକୁ ଆମେ ଚାହିଁ ରହିଛୁ ଆଉ।
କେତେବେଳେ ଆସୁଛି ଆସୁ ଆଉ। ଲାଇନଟା କଟିଗଲା, ଲାଇନ୍ କେତେବେଳେ ଆସିବ?
ଲାଇନ୍ କେତେବେଳେ ଆସିବ?
ମସଲା ମସଲି।
ଆଜିକାଲି ଆଉ ଲାଇନ୍ କେହି କହୁନାହାନ୍ତି, ସମସ୍ତେ କହୁଛନ୍ତି କି କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା।
ହଁ ବା, କେତେବେଳେ ଆସିବ ଦେଖାଯାଉ।
ଯିଏ ବି ବାହାରକୁ ଯାଉଛନ୍ତି, କିଏ ବି କହୁନାହାନ୍ତି ଟ୍ରେନରେ ଯିବି, ସମସ୍ତେ କହୁଛନ୍ତି ମୁଁ କରେଣ୍ଟରେ ଯିବି।
କ ଆ କଣ କଥା କହୁଛ? କଣ?
ସମସ୍ତେ କହୁଛନ୍ତି, ଆମେ କହୁଛୁ କୁଆଡ଼େ ଯିବ, ଟ୍ରେନରେ? ନା ନା ନା, ଟ୍ରେନରେ ନୁହଁ, ମୁଁ ଆଜି କରେଣ୍ଟରେ ଯିବି।
ଭାଉଜ ମୁଣ୍ଡ ଖରାପ ହେଇଯାଇଛି।
କରେଣ୍ଟରେ କଣ ତାକୁ ମାରିବୁ ନା କଣ?
କଣ ଭାଉଜ?
ଆରେ, କରେଣ୍ଟରେ ଯିବ କଣ? କରେଣ୍ଟରେ କଣ ମାରିବ?
ସେଇଆ ପରା।
ଏମିତିରେ କଣ ଫଟୋ ଉଠଉଛୁ?
ଆଉ ତୁ ଆଇଲୁଟି ଘରକୁ ଏତେ ଦିନରେ?
ଆଲୋ ଇସୁ, ଇସୁ ବା।
କିଏ ଆଇଲା?
କିଏ ଆଇଲି କି?
କବେ ଆଗେ ଫୁଲ କରିକି ନେଇକି ଯାଇଛୁ।
ମାମୁଁ ସାଙ୍ଗେ ଯିବ ବୋଲିଲୋ।
ଆଣୁ ଆଣୁ ଭାଙ୍ଗି ସାଇଲାଣି। ଇସୁ, ଭାଙ୍ଗିଦେଲୁ ଖେଳନାଟି।
ମହୋତ୍ସବ ଯାଇଛି।
ଖୋର୍ଦ୍ଧା ମହୋତ୍ସବ ବୁଲିଲୁ?
ହଁ।
ଆଉ ମମି କୁଆଡ଼େ କୁଆଡ଼େ ବୁଲିଲା?
ମମି ମହୋତ୍ସବ, ମାର୍କେଟ, ଆଉ ଗୋଟେ ସେ କୋଉଟା ତ ଯାଇଛି, ରହିଥିବା ମା, ମୋର କଣ ମନେ ପଡୁଛି ହେଲେ।
ସବୁ ବୁଲିଲଟି ସବୁ?
ହଁ, ହଁ, ଖୁସି।
ଖୁସିଟି ତୁ ପୁରା? ମା ଝିଅ ଯାଇଥିଲେ ବୁଲିବାକୁ। ମୋ ଆଈର ହଉଛି ଭଉଣୀ ଘର, ମମିର ହଉଛି ମାଉସୀ ଘର।
ହଁ।
ଆଉ କିଏ ଛାଡ଼ିବାକୁ କିଏ ଆଇଛନ୍ତି?
ମାମୁଁ, ଭାଇ, ମମିର ଭାଇ।
ମୋର ମାମୁଁ।
ହଁ।
ହେଟା କି ଲଡୁ?
ରାଶି ଲଡୁ, ମୁଢି ଲଡୁ।
ଏଟା ବା ମୁଢି ଲଡୁ। ଆଉ ରାଶି ଲଡୁ କାଇଁ ଦେଲୁ? ରାଶି ଲଡୁ, ମୁଢି ଲଡୁ।
ବାପା ଗୋଟେ ରାଶି ଲଡୁ ଦେଇଦେଲୁ।
ପିଠା।
ସୁନ୍ଦରୀ ଖୋଜୁଥିଲା।
ଆଇ ନାତୁଣୀ ଗେଲ ହଉଛନ୍ତି, କେତେ ଦିନ ପରେ ଭେଟା ଭେଟି ହେଇଛନ୍ତି ତ। ମା, ତୁ ଟିକି ଆଇକି ଖୋଜୁଥିଲୁ ବୋ, ଟିକି ଆଇକି ଆଉ ଛାଡ଼ିବୁନି?
ନା।
ତୁ କୁଆଡ଼େ କୁଆଡ଼େ ଗଲୁ ବୁଲିବାକୁ?
ମୁଁ ଏଇଠି ପାଖରେ ବୁଲିଲି।
ତୁ କିଏ? ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ଯାଏ କହ, କୁଆଡ଼େ ଯାଇଥିଲୁ? ହେଁ, କୁଆଡ଼େ ଯାଇଥିଲୁ?
ମାମୁଁ ଘରକୁ ଯାଇଥିଲି। କହିଦେବୁ ଟିକେ, ମାମୁଁ ଯାଇଥିଲି।
ମାମୁଁ ନା ମାଉସୀ?
ମାଉସୀ।
ମାଉସୀ ଘରକୁ ଯାଇଥିଲା ଆଇ।
ମାମୁଁ ଘର, ମାଉସୀ ଘର ସବୁ।
ହଁ, ବୁଲିଲୁଟି? କୁଆଡ଼େ କୁଆଡ଼େ ବୁଲିଲୁ?
ସବୁଆଡ଼େ ବୁଲିଲି।
ସବୁଆଡ଼େ ବୁଲି ଖୁସି ତ? ମମି କେତେ ଦିନ ହେଲା ଘରୁ କୁଆଡ଼େ ଯାଇନଥିଲା, କେତେ ଦିନ ପରେ ସେ ବାହାରକୁ ଯାଇଛି। ଦେଖ, ତା ବ୍ରତଟା ଖୋଲି ସାରିଲାଣି।
ସେ ବାନ୍ଧି।
ଆଁ, ଆଇ ବ୍ରତ ଖୋଲିଦେଲୁ କଣ?
ମହାମିଳନ।
ଆସୁନୁ, ଆସେ।
ଆସିଲେ ଯିଆ ଆମେ ହମା ବାଡ଼ିକି ଆସିବା।
ଗାଡ଼ିରୁ ଓହ୍ଲା, ଛାଡ଼େ।
ଯାଉଛି ହମା ବାଡ଼ିକି, କାଲି ଆସିବି, କାଲି।
ଅଜାକୁ ବାଏ କହିଦେ।
ବାଇ କରିଦେ।
ଅଜା ଆସିବ ଘରକୁ।
କହିଦେ କହ।
ସିଏ ଯାଇଥାନ୍ତା, ତା ମନ ଦୁଃଖ। ଇସୁ ପାଇଁ କଣ ଖେଳଣା ହେଇଛି? ଏଇଟା ଗୋଟେ କି ଗାଡ଼ି? ଲାଇଟ୍ ଜଳିବ। ଚିରି ନା ବା ମମି ଯାତ୍ରାରୁ ମମି ମାଉସୀ କିଣିକି ଦେଇଛି ସେ।
ଇସୁ ପର କଣ ଝଡ଼ି ପଇଲାଣି କିଲୋ?
ଇସୁ କୁକୁଡ଼ା, ଇସୁ ହେନ୍ ହେନ୍।
କୁକୁଲା ଏମ ଛାଡୁନୁ, ଏମ ଛାଡ଼ିଲେ, ଏମ ଚିପିଲେ।
ଏ ବୋବେଇଲୁ ମମି ଆଉ ଥରେ। ଏ ଇସୁ ଖେଳିବ।
ଚିପିବୁ, ଡେଇଁ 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 ଯିବ।
ଆଉ ଇସୁର ଚଷମା। ଆଉ କଣ ହେଇଛି ଇସୁ ପାଇଁ ଦେଖେ।
ଇସୁର ଏଇଟା।
ଇସୁ ଡଗ୍, ଏଇଟା ଡଗ୍ ନା କଣ ବା ବୋ?
ଏଇଟା ଇସୁର ଡମ୍ବୁର। ଇସୁର କାର।
ଏ ଇସୁ କାରେ ବସିକି ଯିବୁ। ତାକୁ ସେ କୁକୁଡ଼ାଟା ପସନ୍ଦ ହେଲା, ଧରିଛି।
ଏଇଟା ଲାଇଟର ଟାଣି।
ଏଇଟା ଲାଇଟ୍ ଜଳେଇଲୁ ମମି। ଗାଡ଼ି ଚକା ଧରିକି ଗଡ଼େଇବ। ଦେଖ, ଲାଇଟ୍ ଜଳୁଛି କି ଭାଙ୍ଗି ସାରିଲା। ଆଉ ଝୁମୁକାଟା ଭାଙ୍ଗି ସାରିଲାଣି।
ଲାଇଟ୍ କଣ?
ଲାଇଟ୍ ଦେଖ, ଜଳିଲା।
ଲାଇଟ୍ କଣ?
ଇସୁ, କୁକୁଡ଼ାଟା ଏଇଠି ଚଲେଇଲୁ, ଚିପିଲୁ।
ଗଡ଼େଇ ଗଡ଼େଇ।
କେଇଟା ହେଲା?
4ଟା ରାତିରେ।
କେମିତି ଆଇଲା?
ମା, ସେ କୁକୁଡ଼ାଟା ଚଲେଇଲୁ, କୁକୁଡ଼ାଟା, ଏ କୁକୁଡ଼ାଟା ଦେଖ।
ମାଉସୀ ଯାଇକି ଆଇଲା।
କୋଉଥିରେ? ବାଇକରେ।
ଇସୁ କେମିତି ଡେଉଁଛି ଦେଖେ କୁକୁଡ଼ା। ଦେଖ, ନେ ନେ, ତୁ ଚିପିଲୁ। ତାକୁ ଥୋ, କୁକୁଡ଼ାଟାକୁ ତଳେ ଥୋ। ତଳେ ଥୋଇଲେ ସେ ସିନା ଚାଲିବ। ପମ୍ପଟା ଚିପି ଚାଲିବ।
ଯାଉନୁ ଖାଇବୁ।
ଆଣିଛି ମମିର ମାଇଁ ବନେଇକି ଦେଇଛନ୍ତି ଲଡ଼ୁ, ମୁଢ଼ିରେ ମୁଢ଼ି ବାଦାମ ହେରିକା ପଡ଼ିକି ଲଡ଼ୁ। କଣ ତୁ ଦିଟା ଲଡ଼ୁ ଖାଇବୁ? ନେ।
ସେମିତି ଯିବ, ତାକୁ ଖାଇବ, ରଖିଦେ ଗୋଟେ।
ଖା ତୁ, ରଖ, ରଖିଦେ।
ଗୋଟେ ଖା।
ମମି ଯାଇଥିଲା ତା ମାଉସୀ ଘରକୁ ବୁଲିବାକୁ, 7-8 ଦିନ ରହିକି ଆଇଲା ବୁଲିକି, ସବୁଆଡ଼େ ବୁଲାବୁଲି କରିକି ଗଲା ଖୁସିରେ ଖୁସିରେ, ଆଇଲା ଖୁସିରେ ଖୁସିରେ। ନାଇଁ ସୁ, ଆଇ ନଥିଲା ଏଠି ଘରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।